ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛି। ଭାବୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବା ଆଉ ଭିଡ଼ିଓଟା କେମିତି ହେଇଛି ନିହାତି କମେଣ୍ଟ ଦ୍ୱାରା ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସୁଛ ନା, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଯେନ୍ତାକି ଆପଣମାନେ ଜାଣିଛନ୍ ଯେ ସବୁଦିନ ସକାଳୁ ମୋତେ କିନି ଟିଫିନ୍ ଆଉ ପଲଉ ବନାବାର ଥିସି। ତ ଆଜି ବି ନା ମୁଇଁ ହେନ୍ତା ଟିଫିନ୍ ଆଉ ପଲଉ ଲାଗି ମୁଇଁ କରୁଛି ରେଡ଼ି। ପଲଉଟା ମୁଇଁ ବସେଇ ଦେଇଛି ଆଉ ଗୋଟେ ଦୁଇଟା ସିଟି ଆସିଗଲା ନା। ଆଉ ନା ପୁଅ ଲାଗି ଆଜି ଭାବୁଛି ପରଟା ଆଉ ଆଳୁ ଭଜା କରମି ଟିଫିନ୍ରେ। ତ ମୁଇଁ ଏଇଟା ନା ଆଳୁ ଦୁଇ ତିନିଟା ଆଣିକି ଆଳୁକେ ସବୁ ଚାଞ୍ଚିକି କାଟି କୁଟା ଦେନି ନା, ଆଉ କାଟିକି ଏଇଟା ପିଆଜ ଗୋଟେ କାଟୁଛି ନା, ମାନେ ଟିକେ କର୍ମି ନା, ତାକୁ ବେଶୀ ପିଆଜ ବି ନେଇ ଦିଆ। ଆଉ ଟିକେ ଜିନିଷ ମାନେ କଢ଼େଇ ଖାଲି ମୋର ବଡ଼, କିନ୍ତୁ ଜିନିଷଟା ପୁରା କମ୍ କର୍ମି ମୁଇଁ, କାହିଁକି ସକାଳୁ ସକାଳୁ ସେଇଠି 6ଟା ହେଇଛି, ତ 6ଟାରୁ କରବ ବୋଲେ କେହି ବି ଖାଉନି ଟିଫିନ୍। ତ ତାର୍ ଲାଗି ଏକଲା ଏକା କରିଦେସି। ଆଉ କରିକି ରଖିଥିବ ପରେ ଖାଇବ ତ କାହାକେ ବି ଏମିତି ପସନ୍ଦ ନାଇଁ ଆସେ। ତ ସେଥିର୍ଲାଗି ନେଇକି ଏଇଟା ମୁଇଁ ବାବୁ ଲାଗି ଏକା ଏକଲା ଟିଫିନ୍ ବନେଇ ଦଉଛେଁ, ସେ ନେଇକି ଯିବା। ତାର୍ ଭାତଟା ବସିଛେ ସାଇଡ଼୍ରେ, ଆଉ ଏଇଟା ମୁଇଁ ତା ଲାଗି ଆଲୁ ଭଜା ବନେଇ ଦଉଛେଁ। ତ ଆଜି ନା ଟିଫିନ୍ରେ ମୁଇଁ ତାହାକେ ଆଳୁ ଭଜା ଆଉ ପରଟା ଦେମି। ତ ସେଥିର୍ଲାଗି ଏଇଟା ମୁଇଁ ଆଳୁ ଭଜା ଭାଜବା ଲାଗି ତେଲ, ଫୁଟଣ, ପିଆଜ ଏସବୁ ପକେଇକି ସେଟା ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜବା ଲାଗି ମୁଇଁ ଛାଡ଼ି ଦେଇଛେଁ। ସାଇଡ଼୍ରେ ମୁଇଁ ଅଟା ବି ବାହାର କରିଦେଲି ନା। ଆଉ ଦେଖୁନ୍, ମୁଇଁ ଅଟା ବାହାର କରୁ ବାହାର ନା ମୋର ପିଆଜଟା ଭଲ ଭାବେ ଭାଜି ଯାଇଥିଲା ନା, ତ ମୁଇଁ କାଟିକି ନେଇଥିବା ସବୁ ଆଳୁକେ ପକେଇଦେନି ସେଥିରେ ଆଉ ତାହାକେ ଭଲ ଭାବେ ଚଲେଇ ଦଉଛେଁ। ତା ପଛେ ମୁଇଁ ଟିକେ ହାତ ଧୋଇବା ଲାଗି ପଲେଇଗନି। ମାନେ କିଛି ରାନ୍ଧିଲେ ନା, ମାନେ ପକାପକି କଲେ ହାତ ନେଇ ଧୋଇଲେ ଭଲ ନାଇଁ ଲାଗେ। ତା ପଛେ ହାତ ଧୋଇକି ପଲେଇ ଆସିନି, ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ପାଉଡ଼ର ଟିକେ ଅଳ୍ପ ପକେଇକି ତାହାକେ ଖାଲି ମୁଁ ଭାଜିମି ଏମିତି ସାଧା। ତ ସବୁ ପକେଇକି ଭଲ ଭାବେ ମୁଇଁ ମିକ୍ସ କରିଦଉଛେଁ ଏଇଟା ଆଳୁକେ। ଆଉ ଯଦି ମିକ୍ସ ନାଇଁ କଲେ ତ ନେଇ ଗୋଟେ ଜାଗାରେ ଥିଲେ ତ ପୋଡ଼ିଯିବ ନା। ତ ମିକ୍ସ କରିସାରିନି ଆଉ ମୋର ଭାତ ବି ହେଇଯାଇଥିଲା ନା। ତ ସେ ସାଇଡ଼୍ରେ ବସେଇଦେନି ଚାହା। ଚାହା ବନେଇ ସାରିଲି ଆଉ ଏଇଟା ନେଇକି ମୁଇଁ ଅଟା ଚଟକୁଛେଁ ତାର୍ ଲାଗି ପରଟା ବନାବାର୍ ଲାଗି। ଆଉ ଭାତରେ ଟିକେ ଅଳ୍ପ ପାଣି ରହିଯାଇଥିଲା ଆଜି, ତ ମୁଇଁ ଭାତକେ ଆଉ ଟିକେ ବସେଇ ଦେଇଛେଁ ପାଣିଟା ଅଣ୍ଟବାର୍ ଲାଗି ଭାତରୁ, ମାନେ ଡାଲି ପାଣିଟା ଟିକେ ଅଣ୍ଟବାର୍ ଲାଗି ବସେଇ ଦେଇଛେଁ। ଆଉ ଯଦି ନା ପାଣି ପାଣିଆ ଥିବ ତ ଖୁଏଇ ନାଇଁ ହୁଏ ଛୁଆକେ, ତ ସେଥିର୍ଲାଗି ନା ତାହାକେ ବି ସୁଖା କରବାର୍ ଲାଗି ବସେଇଥିଲି। ଆଉ ଏବେ ମୋର ଭାତ ହେଇଯାଇଥିଲା ନା, ଆର୍ ଆଳୁ ଭଜା ବି ହେଇ ଆସିଥିଲା ନା। ଅଟା ମୁଇଁ ସାଇଡ଼୍ରେ ଚଟକିକି ରଖିଦେଇଥିଲି ନା। ଦେଖୁନ୍, ପୁରା ଅଳ୍ପ ଟିକେ ଅଟା ଚଟକି ଯେନ୍ଟାକି ଦୁଇ ତିନିଟା ରୁଟି ତାର୍ ଲାଗି ହେଲେ ତ ହେଇଯିବା ବହୁତ ସାରା, ହେତ୍କି ବି ନିନି, ଦୁଇଟା ଏକା ନେସି। ଆଉ ଏଇନେ ମୁଇଁ ଅଟାକେ ଆଉ ଟିକେ ଭଲ ଭାବେ ଚଟକି ଦଉଛେଁ। ଆଉ ଅଟା ରୁଟି ବନାବାର୍ ଲାଗି ମୁଇଁ ବେଲନା ବାଡ଼ି ବେଲନା ହାଡ଼ିକେ ସବୁ ସାଇଡ଼୍ରେ ରଖିଦେଲି। ଆଉ ମୁଇଁ ଏବେ ଅଟାର ଗୋଳା କରବାର୍ ଲାଗି କରୁଛେଁ ତାହାକେ ତିଆରି ଅଟାର ଗୋଳା। ଆଉ ଦେଖୁନ୍, ମୋର୍ ଇନେ କିନି ବେଶୀ ଅଟା ଗୋଳା ବି ନେଇ, ଅଳ୍ପ ଟିକେ ଗୋଟେ ଚାମଚ ଚଟକୁଥିନି ତ ତିନି ଚାରିଟା ନା ହେଇଛି ଅଟା ଗୋଳା। ଆଉ ଏଇନେ ମୋର୍ ଆଲୁ ଭଜା ବି ହେଇଯାଇଥିଲା ନା ଯେତେବେଲେ ଅଟା ଚଟକିକି ଅଟା ଗୋଳା କରୁ କରୁ। ଆଉ ଏଇନେ ମୁଇଁ ରୁଟିକେ ବେଲବାର୍ ଲାଗିଛେଁ। ରୁଟିଟା କିନି ଆଜି ସେ ଚାର୍ କଣିଆର ରୁଟି ନେମି କହୁଛେ, ତ ମୁଇଁ ଆଗେ ଏସବୁକେ ନା ଗୋଲ ଗୋଲ ବେଲି ଦଉଛେଁ, ପରେ ଚାର୍ କଣିଆ କରମି। ଆଜି ସେ ଆକ୍ଚୁଆଲି କହୁଥିଲା ନା ପିଜ୍ଜା ପରଟା ନେମି, ତ ପିଜ୍ଜା ପରଟା ବନେଇବାର୍ ଲାଗି ଆଉ ଟାଇମ୍ ନେଇ ନା, ମୁଁ ଆଜି ଟିକେ ଡେରି ହେଇଗଲା ନା, ଆଉ ପିଜ୍ଜା ପରଟା ବନାବା ଲାଗି ଆଉ ଟିକେ ଟାଇମ୍ ଲାଗ୍ବା। ତ ସେଥିଲାଗି ନା ମୁଇଁ ଆଜି ତାର୍ ଲାଗି ସାଧା ପରଟା ବନେଇ ଦଉଛେଁ। ମୁଇଁ ତାହାକେ କହିନି କାଲି ତତେ ପିଜ୍ଜା ପରଟା ଦେମି, ଆଜି ଏମିତି ସାଧା ପରଟା ନି କଲାକେ ସେ ହଁ କହୁଛି। ଆଉ ଏଇଟା ମୁଇଁ ନା ତାର୍ ଲାଗି ସାଧା ପରଟା ବନେଇ ଦଉଛେଁ। କିନ୍ତୁ ପିଜ୍ଜା ପରଟା ଭଳିଆ ପରଟା ବନାବ କହିଲା ତ ସେ, ତ ସେଥିଲାଗି ମୁଇଁ ତାହାକେ ଚାର୍ କଣିଆର ପରଟା ବନେଇ ଦଉଛେଁ। ହେଲେ ବି ନା ମୋର୍ ଚାର୍ କଣିଆ ପରଟା ବି ବିଲକୁଲ ବି ଭଲ୍ ଚାର୍ କଣିଆ ପୁରା ସମାନ ନାଇଁ ହୁଏ, ଏମିତି ଏକା ହୁଏ। ହେଲେ ତାର୍ ଲାଗି ବନାବାର୍ ଲାଗି ପଡ଼୍ସି, ଭଲ୍ ହଉ ନାଇଁ ହଉ ତ ଚାର୍ କଣିଆ ହେଇଥିବାର୍ ଅଛି। ତ ସେଥିର୍ଲାଗି ଚାର୍ କଣିଆ ପରଟା ଏଇଟା ମୁଁ ବନେଇ ଦଉଛେଁ। ଆଉ ଆଳୁ ଭଜାକେ ଥଣ୍ଡା ହେବା ଲାଗି ଖୁଲାରେ ମୁଇଁ ଛାଡ଼ି ଦେଇଛେଁ। ଯଦି ଖୁଲାରେ ନେଇ ରଖ୍ବ ନା ତ ଜଲ୍ଦି ଥଣ୍ଡା ନେଇ ହୁଏ। ଆଉ ମୋତେ ଟିଫିନ୍ରେ ବି ଭରବାର୍ ଥିସି ସବୁ ଜିନିଷ, ମାନେ ଟିଫିନ୍ ତ ନା ମୁଇଁ କରିକି କିଛି ସମୟ ନା ଥଣ୍ଡା ଛାଡ଼ି ଦେଇଥିସି ଆଉ ପାଖରେ ଏକା ଥିସି, ନେଇଯାଏ କାହିଁ ମାନେ କାହିଁ ଗଲେ କାଣା କାଣା ପଡ଼ବା କି ଆଉ ଏସବୁ ମାନେ କେତେ ଜିନିଷ ଥିସି ଘରେ ନା, କାଣା କେତେବେଲେ ପଡ଼ିଯିବା। ତ ସେଥିଲାଗି ନା ଯେତେବେଲେ ପର୍ଯ୍ୟନ୍ତ ଖୋଲା ଥିସି ତ ମୁଇଁ ପାଖରେ ଥିସି ଆଉ ଦେଖୁଥିସି। ଆଉ ଥଣ୍ଡା ହେଇସାରିଲା ପରେ ଟିଫିନ୍ରେ ଭରିଥିଲା ପରେ ଏକା ମୁଇଁ କାହିଁ ବି ଯାଏସି। ଏବେ ମୁଇଁ ଆଲୁ ଭଜାକେ କରିଦେନି ନା ସାଇଡ଼୍, ଆଉ ମୁଇଁ ରୁଟି ସବୁ ମୋର୍ ବେଲା ବି ସରିଗଲା ନା। ଆଉ ଏନେ ନେଇକି ପାତିଆଟା ମୁଁ ଟିକେ ଧୋଇ ଆଣବାର୍ ଲାଗି ପଲେଇଗନି। ଏନେ ଆଲୁ ଭାଜିଥିନି, ପାତିଆଟା ଟିକେ ନେଇ ଧୋଇକି ତ ପରଟା କଲି ନା ହଳଦିଆ ହଳଦିଆ ହେଇଯିବ। ତ ମୁଇଁ ଏଇଟା ଧୋଇ ଧୁଆକି ଆଣିଲି ଆଉ ତାୱା ବି ବସେଇଦେଲି ନା, ଆଉ ତାୱାଟା ଗରମ ହେଇଗଲା ନା, ତ ମୁଁ ଟିକେ ଝାରି ଝାରି ସବୁ ପରଟାକେ ସେକବାରେ ଲାଗିଛି। ଆଉ ଯଦି ଟିକେ ନେଇ ଝାରବ ନା ତ ଗୁଣ୍ଡ ଅଧିକା ଥିଲେ ନା ଜଲ୍ଦି ପୋଡ଼ି ଯାଏସି ତାୱାଟା। ତ ଝାରି ଝାରି ଏକା ତାୱାକେ ପରଟାଟା ବନଉଛି। ଆଉ ଫାଷ୍ଟ ପରଟା ଏକା ମୋର କଢ଼ା ହେଇଗଲା ଆଜି, କାହିଁକିନା ଏମିତି କରୁଥିନି ତ ସାଇଡ଼୍ରୁ ଲାଗିଗଲା ତ ଖଣ୍ଡିଆ ହେଇଗଲା। ଆଉ ଏଇଟା ମୁଁ ପରଟା ସବୁ ବେଲି ବୁଲା ସାରିନି, ଆଉ ଏଇଟା ମୁଇଁ ସେକୁଛେଁ ପରଟାକେ। ତ ପରଟାକେ ସେକୁଛେଁ ଆଉ ନା କାଣା କର୍ମି ବୋଲିକି।
ଭାବୁଥିନି ତାହେଲେ ଟିଫିନରେ ଭର୍ତ୍ତିମି ନା ତାହାକେ ଆଗେ ଖାଇବାର୍ ଲାଗି ଦେମି କହିକି ଦେଖୁଥିନି। ତ ସେ ନା ବ୍ରସ୍ କରିକି ନେଇ ଆସିଥିଲେ, ତ ମୁଇଁ ଖାଇବାରଟା ବି ତାର କରିଦେଇଛି ଖୋଲା, ମାନେ ଭାତଟା ବି ଥଣ୍ଡା ହେଲେ ତ ଖାଇବା ନା, ଛୁଆ ଲୋକ ତ ଗରମଟା ଖାଇ ନାଇପାରେ। ଆଉ ତାହାକେ ନା ମୁଇଁ ଏକା ନିଜେ ଖୁଆବାର୍ ଲାଗି ପଡ଼୍ସି, ତ ସେଥିର୍ଲାଗି ମାନେ ଜଲ୍ଦି କର୍ସି ଆଉ ଏଟାକେ ସବୁ ଥଣ୍ଡା କରିଦେସି। କେନ୍ ଦିନ ଥଣ୍ଡା ନି ହେଲେ ରୁମ୍କେ ନେଇକି ବି ତାହାକେ ଖୁଆଲା ବେଲେ ସାମ୍ନାରେ ରଖିକି ପଙ୍ଖା ତଲେ ଥଣ୍ଡା କରିକି ଏକା ମୋତେ ଭର୍ତ୍ତିବାର୍ ଲାଗି ପଡ଼୍ସି ଟିଫିନରେ। ଆଉ ଯଦି ଏମିତି ଗରମ ଗରମ ଭର୍ତ୍ତିବା ନା, ତାର୍ ଝାଳ ଲାଗିକି ତ ଖରାପ ହେଇଯାଇଥିସି ଜାଣା ବି। ତ ଛୁଆ ଲୋକ ବୋଲିକି ଚିନ୍ତା ସେନ୍ତା ଦେଲେ ତ ନେଇ ହୁଏ ନା, ତ ସେଥିର୍ଲାଗି ଥଣ୍ଡା କରିକି ଏକା ଭର୍ତ୍ତିଲେ ଟିଫିନଟା ଭଲ୍ ରହେସି। ଥଣ୍ଡା ହେଇଯାଏ ହେଲେ କିନି ଖରାପ ନେଇ ହୁଏ ଟିଫିନ୍, ମାନେ ଖାଇବାର୍ ଜିନିଷଟା ଖରାପ ନେଇ ହୁଏ। ଏଇଟା ମୁଇଁ ରୁଟି ରଖବାର୍ ଲାଗି କିଛି ବି ସାମାନ ନେଇ ଆଣିଥାଇ, ଏତେ ହରବର ଥିନି ଯେ। ତ ମୁଇଁ ଏଇଟା ରୁଟି ହେଇସାରିଲା, ତା ପଛେ ପ୍ଲେଟ୍ ଆଣିକି ମାନେ ରଖ୍ନି ରୁଟିକେ। ଆଉ ହଟକେସ୍ରେ ନେଇ ରଖବାର୍, କାହିଁକିନା ହଟକେସ୍ରେ ରଖିଲେ ତ ଆଉ ଗରମ ରହେସି ନା, ଥଣ୍ଡା ଜଲ୍ଦି ନେଇ ହୁଏ। ତ ସେଥିର୍ଲାଗି ମୁଇଁ ଗୋଟେ ଛୋଟ ପ୍ଲେଟ୍ରେ ଏକା ରଖିଛି। ଆଉ ଟିକେ ଭଳିଆ କରବାର୍, ଟିକେ ଭଳିଆ ରୁଟି କରିଥିଲି, ତ ମୋରଟା ସବୁ ସରିଗଲା ନା, ଆଳୁ ଭଜା, ପରଟା ସବୁ ହେଇଗଲା ରେଡ଼ି। ଆଉ ଦେଖୁନ୍, ସାଇଡ଼୍ରେ ପଡ଼ିଛି ତଳେ ଅଟା ଗୁଣ୍ଡ ସବୁ। ତ ମୁଇଁ ଅଟା ଗୁଣ୍ଡ ମାନକେ ନେଇକି ଟିକେ ପୋଛି ପୁଛା ଦଉଛେ। ଆଉ ଯଦି ଏମିତି ପଡ଼ିଥିବ ବହୁତ ଟାଇମ୍ ତକ, ତ ଅଠା ହେଇଯାଏ ଆଉ ଜଲ୍ଦି ନେଇ ଛାଡ଼େ। ଆଉ ଏଇଟା ବାବୁ ପୁଅ ସ୍କୁଲ ଗଲା ପରେ ନେଇକି ଆମର ବାବୁ, ତାପରେ ସେଇଟା ମୁଁ ଭାତ ବସେଇ ଦେଇଥିନି ଆଉ ସାଇଡ଼୍ରେ ମୁଁ ଏଇଟା ପନିର ଛାଣିଥିନି। ଆଉ ଏକା ସାଙ୍ଗେ ଯଦି ଡବଲ୍ କାମ ନେଇ କରବ ତ ବହୁତ ଟାଇମ୍ ଲାଗ୍ସି। ତ ମୋ ଡାଲି ହେଇସାରିଥିଲା ନା, ତ ଏଇଟା ଭାତ ଆଉ ପନିରଟା ଛାଣି ଦଉଥିନି। ଆଉ ନା ଦିନେ ଦିନେ ମାନେ ଏତେ ମାନେ ଟୋଟାଲି ରେଷ୍ଟ ଏକା ନାଇଁ ମିଲେ, ତ ହେନ୍ତା ହେଇଯାଏସି କେବେ କେନ୍ତା। ଆଉ କେବେ କେବେ ଯେନା ଜଲ୍ଦି ଜଲ୍ଦି ଉଠିଯିବ ସକାଳୁ, ତ ବହୁତ ଟାଇମ୍ ଥିସି ତାର୍ ସ୍କୁଲ ଯିବା ପର୍ଯ୍ୟନ୍ତ। ତ ସ୍କୁଲ ସେ ଯାଇ ସାରିଲେ ମୁଇଁ ଜାଣା ବି କର୍ସି, ତ ସେଥିର୍ଲାଗି ନେଇ ସେ ସ୍କୁଲ ଯାଇ ସାରିଲା, ତା ପଛେ ଆମେ ପରେ ଟିଫିନ୍ ବନେଇକି ଖାଇନୁ। ଖାଇ ଖୁଆ ସାରିକି ଏଇଟା ମୁଇଁ ରୋଷେଇ କରିଦେଇଥିଲି ନା ଷ୍ଟାର୍ଟ। ଆଉ ଭାତ ହେଇଯାଇଥିଲା ନା। ଆଉ ଏଇନ ମୁଇଁ ନା ଭେଣ୍ଡି ଖଟା କରବାର୍ ଲାଗି ଭେଣ୍ଡି ବି ମାନେ ପନିର ଛାଣି ସାରିନି, ତ ଭେଣ୍ଡି ବି ଏଇଟା ମୁଇଁ ଭାଜି ଦଉଛେଁ ଖଟା ବନାବାର୍ ଲାଗି, ମାନେ ଭେଣ୍ଡି ବେସର ଯୋଉ କୁହନ୍। ତ ଏଇଟା ମୁଁ ଭେଣ୍ଡିକେ ଅଧା ଛାଣି ସାରିଲି ନା, ଆଉ ମୋର୍ ଭାତ ବି ହେଇଗଲା ନା। ତ ଆଉ ମୁଁ କଡ଼େଇକେ ବସେଇ ଦେଇଛି, ଆଉ ବି ଭେଣ୍ଡି ଛାଣବାର୍ ଅଛି। ତ ମୁଇଁ କଡ଼େଇକେ ବସେଇ ଦେଇକି ନେଇକି ଆଗେ ଭାତର ପାଣିଟା ପକାବାର୍ ଲାଗି ପଲେଇଗନି। କଡ଼େଇରେ ତେଲ ବି ଗରମ ହଉଛି ନା, ଆସିଲେ ଆଉ ଛାଣମି କହିକି। ଆଉ ଏଇଟା ମୁଁ କଡ଼େଇରୁ ପାଣି ପକେଇକି ଆସିନି ଆଉ ଗ୍ୟାସ୍କେ କରିଦେନି ଟିକେ ଅନ୍। ଆଉ ଡାଲିକେ ଆଣିକି ଦେଖିଦେଉଛି କି ଡାଲିଟା ସିଝିଛି କି ନେଇ ସିଝି। ତା ପଛେ ନା ମୁଁ ଭାଜି ସାରିଥିଲି ନା ଆଉ ଥରେ ବି। ଆଉ ଏଇନେ ମୁଇଁ ଗୋଟେ ଫୁଟଣ ପକେଇଦେନି, ରସୁଣ ଆଉ ଯାହା ବି ଡାଲି ଫୁଟାସନ୍ ସେସବୁ ସାମାନ ପକେଇକିନା ମୁଁ ଏଇଟା ଡାଲିକେ ଆଗେ ଫୁଟେଇ ଦେସି କହିନି, କାହିଁକି କମ୍ ତେଲ ଥିଲା ତ ଆଉ ପରେ ଭାଜ୍ମି କହିନି ଭେଣ୍ଡିଟାକେ। କମ୍ ଟିକେ ତେଲ ଥିଲା ତ ମୁଁ ଏଇଟା ଭାଜି ଦେସି କହିନି। ଆଉ ତେଲ ଦେଇକି କଲା ବେଲେ ଫେର୍ କମ୍ ତେଲ ହେବା ନାଇଁ ହେବା, ଆଉ ତେଲ ବଳିଲେ ଭାଜି ସାରିଲା ପରେ ସେଥିରେ ଏକା ଖଟା କରିଦେମି ବୋଲିକି ମୁଇଁ ହେନ୍ତି ଭାବିକି ଆଗେ ଡାଲିକେ ଫୁଟେଇଦେନି ଆଉ କଡ଼େଇକେ ଫେନ୍ ବସାନି। ଆଉ ଡାଲି ମାନେ ଆଉ ଟିକେ ତେଲ ଆଣିକିନା ଏଇଟା ପକେଇ ଦଉଛେଁ। ଆଉ କାଟିକି ନେଇଛି ପିଆଜ, ଫୁଟଣ, ଏଇସବୁକୁ ପକେଇକି ଭଲ ଭାବେ ମିକ୍ସ କରିଦେଉଛେଁ। ଏବେ ବନେଇଦେବି ମୁଇଁ ତରକାରୀ। ଆଉ ନା ମୁଇଁ ଆଜି ମାନେ ମସଲା ୟୁଜ୍ ନାଇଁ କରବାର୍ ପନିର ତରକାରୀ କରବାର୍ ଲାଗି। ସବୁ ଅଦା, ରସୁଣ, ପିଆଜ, ଟମାଟୋ ଏସବୁ ପେଷ୍ଟ ମୁଇଁ ନା ପନିର କରିଛେଁ। ଆଉ ଟିକେ ଜଷ୍ଟ ମାନେ ପନିର ମସଲା ଏଥିରେ ପକାମି, ଯେନ୍ଟାକି ଗୁଣ୍ଡ ପକେଟ୍ ବାଲା ଆଏସି। ତ ଏମିତି ବି କଲେ ନା ପନିରଟା ବହୁତ ଭଲ ଲାଗ୍ସି। ମସଲାଦାର ତ ସବୁବେଲେ ଖାଏସୁଁ ଏକା, ବିନା ମସଲାର କେବେ କେନ୍ତା ଟିକେ ବନାଲେ ତ ଟେଷ୍ଟ ଟିକେ ଅଲଗା ରହେସି। ତ ମୁଇଁ ଆଜି ନା ପନିରଟାକେ ହେନ୍ତା ବନଉଛେଁ। ଆଉ ସାଇଡ଼୍ରେ ବସେଇଦେନି ନା କଡ଼େଇ, କଡ଼େଇରେ କିଛି ପାଣି ଗରମ କରିଦେନି ନା। ଆଉ ନା ମୁଇଁ ଚନା ସିଝେଇମି କହୁଥିନି, ତ ଚଣାକେ ବତୁରେଇଥିନି। ତ ଏଇଟା ମୁଇଁ ପାଣି ଟିକେ କଡ଼େଇରେ ଗରମ କରିକି ଚଣାଟା ଟିକେ ସିଝେଇ ଦେସି କହନି। ଆଉ ଦେଖୁନ୍, ମୁଇଁ ଅଧା ମାନେ ଭାଜ୍ମି କହୁଥିନି ଆଉ ଭେଣ୍ଡି, କିନ୍ତୁ ତରକାରୀ ବସେଇଦେନି। ହେମିତି ଏକା କରେ, ମାନେ କେବେ କେବେ ନା କାଣା ଗୋଟେ କରିମି କହୁଥିସି, ଆଉ ଗୋଟେ କାଣା କରିଦେସି, ହେମିତି ମିଷ୍ଟେକ୍ ହେଇଯାଏ। ତ ଭେଣ୍ଡି କମ୍ ଭାଜିଛି, ତ ମୁଁ ଭେଣ୍ଡିକେ ସାଇଡ଼୍ରେ ରଖିଦେଇଛି। ଆଉ କଡ଼େଇରେ ମୁଁ କିଛି ପାଣି, କଡ଼େଇଟା ଗରମ ହେଇଗଲା ତ କିଛି ପାଣି ଆଣିକି ଗରମ କରିଦେଉଛି, କାହିଁକିନା ମୋତେ ସେଠି ଚଣା ସିଝାବାର ଅଛି। ଆଉ ଏବେ ନା ମୋର ମସଲାଟା ହେଇଯାଇଥିଲା ନା, ତ ମୁଇଁ ଏଇନେ ପନିର ମସଲା ଆଣିକି ପକେଇଦେନି। ଲୁଣ, ହଳଦୀ ଯାହା ପକାବାର ଜିନିଷ ନା ସବୁ ପକେଇ ସାରିଥିଲି ନା, ସେ ସବୁ ମୁଁ ନେଇ ଦେଖେଇ ଭିଡ଼ିଓରେ। ଆଉ ଏବେ ମୁଁ ଚନା ବତୁରେଇଥିଲି, ତ ଚନା ଆଣିକି ଏଇଟା ମୁଇଁ ସାଇଡ଼୍ରେ ସିଝେଇ ଦଉଛେଁ। ଆଉ ଚନାଟା ଟିକେ ଭଲସେ ନେଇ ସିଝେଇ ଭଲ୍ ନାଇଁ ଲାଗେ, ତ ଜଲ୍ଦି ସିଝବା ବୋଲିକି ଚନାରେ ଟିକେ ଲୁଣ ବି ପକେଇ ଦଉଛେଁ। ଜାଣିଥିବେ, ଯେନ୍ କୌଣସି ଜିନିଷ ମୁଇଁ ରୋଷେଇ କଲେ ଆଗେ ଲୁଣ ପକେଇମି ନା, ଲୁଣଟା ପକାଲେ ଯେକୌଣସି ଜିନିଷ ବି ନା ବହୁତ ଇଜିଲି ସିଝିଯାଏ। ତ ସେଥିଲାଗି ମୁଇଁ ଆଗେ ଲୁଣ ପକେଇ ଦେସି। ଆଉ ଏଇନେ ମୁଇଁ ତରକାରୀ ବସେଇଦେନି ନ। ଆଜିର ଭିଡ଼ିଓରେ ମୁଁ ଏତିକିରେ ରହୁଛି। ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ଦ୍ୱାରା ଜଣାବେ।